ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିବିଏସ୍ଇ ତରଫରୁ ପରୀକ୍ଷା ପାଇଁ ଆଗୁଆ ସାମ୍ପୁଲ ପେପର ଜାରି କରାଯାଇଛି। ଏହା ସାହାଯ୍ୟରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ରର ନୂଆ ପ୍ୟାଟର୍ନ ବିଷୟରେ ସୂଚନା ମିଳିବ ଓ ସେମାନଙ୍କୁ ପରୀକ୍ଷାରେ କୌଣସି ବି ସମସ୍ୟା ହେବାକୁ ପଡ଼ିବ ନାହିଁ। ଜାରି କରାଯାଇଥିବା ସାମ୍ପୁଲ ପେପରରେ କୋର୍ସ ଷ୍ଟଡି ପ୍ରଶ୍ନର ଉତ୍ତର କେମିତି ଦେବାକୁ ହେବ, ଏଥିରେ କି କି ପ୍ରଶ୍ନ ଆସିବ, ସେସବୁ ବିଷୟରେ ସୂଚନା ଦିଆଯାଇଛି। ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ଗୋଟେ ଶବ୍ଦରେ ଲେଖିବାକୁ ହେବ, ନଚେତ୍ ନମ୍ବରଟି ଲେଖିବାକୁ ହେବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି, ଯାହାକି ବର୍ତ୍ତମାନ ସାମ୍ପୁଲ ପେପର ଆସିଛି। ପରବର୍ତ୍ତୀ ଖବର, ବଜାରକୁ ଆସିବାକୁ ଯାଉଛି ଇ କାର୍। ଇ କାର୍ ସେଗମେଣ୍ଟରେ ଆସିଛି ଅନେକ ଉତ୍ପାଦନ। 2021ରେ ଅନେକ ଇ କାର୍ ବଜାରକୁ ଆସିବାକୁ ଯାଉଛି। କମ୍ପାନୀଗୁଡ଼ିକ ପକ୍ଷରୁ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇନାହିଁ, କିନ୍ତୁ ଆସନ୍ତା ବର୍ଷ ହିଁ ନିଜର ନିଜର ଇ କାର୍ ବଜାରକୁ ଅନେକ ଗୁଡ଼ିଏ କମ୍ପାନୀ ଆଣିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଉଦ୍ଘାଟନ କଲେ ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍। 37 କିଲୋମିଟର ଯାତ୍ରା କରିବ ଏହି ଟ୍ରେନ୍। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହେବ। ଏହି ଟ୍ରେନ୍ ବିନା ଡ୍ରାଇଭରରେ ଅଟୋମେଟିକ୍ ଭାବେ ଚାଲିବ। ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ ଭାବେ ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋ ମେଜେଣ୍ଟା ଲାଇନ୍ ଓ ପିଙ୍କ ଲାଇନ୍ରେ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ଇଡି ଟିଭି ସମେତ ରେଫ୍ରିଜରେଟର, ୱାସିଂ ମେସିନ୍ ଭଳି ଆପ୍ଲାଏନ୍ସ ଦର ପ୍ରାୟ 10% ବୃଦ୍ଧି ପାଇବାକୁ ଯାଉଛି। ତମ୍ବା, ଆଲୁମିନିୟମ ଏବଂ ଇସ୍ପାତ ଦର ବଢ଼ୁଥିବା ଯୋଗୁଁ ଦରରେ ଏହିଭଳି ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏହିଭଳି ସାମୁଦ୍ରିକ ଏବଂ ଆକାଶ ପଥରେ ମାଲ ଉଡ଼ାଣରେ ମଧ୍ୟ ବୃଦ୍ଧି ଯୋଗୁଁ ଦରରେ ଏହିଭଳି ପରିବର୍ତ୍ତନ ଘଟିବ ବୋଲି ସୂଚନା ମିଳିଛି, ଯେ ଖୁବ୍ ଶୀଘ୍ର ଏସବୁ ଜିନିଷ ଉପରେ ଏବେ 10% ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ଫ୍ରାନ୍ସ ଦ୍ୱାରା ଆସନ୍ତା ମାସରେ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରାଯିବ। ଏହି ତିନୋଟି ବିମାନ ପରିସରରୁ ବାହାରି ସିଧା ଗୁଜୁରାଟର ଜାମନଗର ବାୟୁସେନାରେ ପହଞ୍ଚିବ। ବାଟରେ କେଉଁଠି ଅଟକିବ ନାହିଁ ଏହି ବିମାନ, ଯାହାକି ଏହାପରେ ଆସନ୍ତା ମାର୍ଚ୍ଚ ମାସରେ ମଧ୍ୟ ଭାରତକୁ ପୁଣି ଆସିବ ଆଉ ତିନୋଟି ବିମାନ। ସେହିପରି ଏପ୍ରିଲ ମାସରେ ମଧ୍ୟ ଆଉ ସାତଟି ବିମାନ ଆସିବ। ତ ଭାରତ 2016 ମସିହାରେ ଫ୍ରାନ୍ସ ଠାରୁ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି କରିଥିଲା। ଏପର୍ଯ୍ୟନ୍ତ ଭାରତକୁ ଆଠଟି ରାଫେଲ ବିମାନ ଆସିଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 2020 ବର୍ଷରେ ରାଜ୍ୟ କ୍ୟାବିନେଟର ଏହା ଶେଷ ରାଜ୍ୟ କ୍ୟାବିନେଟ୍ ବୈଠକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30 ସମୟରେ ବୈଠକ ଅନୁଷ୍ଠିତ ହେବ। ଏହି କ୍ୟାବିନେଟ୍ ବୈଠକରେ 12ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା ମିଳିଛି। ବର୍ଷର ଶେଷ କ୍ୟାବିନେଟ୍ ହୋଇଥିବାରୁ କିଛି ବଡ଼ ଘୋଷଣା ଆସିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ ତଥା କାମରେ ଢିଲା କରୁଥିବା ପୁଲିସ ବାବୁଙ୍କୁ ଆଉ ନିସ୍ତାର ନାହିଁ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଥିବା, ନିଜର ବୃତ୍ତି ପ୍ରତିଷ୍ଠା ନ ରଖିବା ଦୁର୍ନୀତିଖୋର ପୁଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ପୁଲିସ ମୁଖ୍ୟାଳୟରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା ବିଭାଗର ଉପରସ୍ତରରୁ ହିଁ ଆରମ୍ଭ ହୋଇଛି। ପ୍ରଥମେ ପୁଲିସ ଇନ୍ସପେକ୍ଟରଙ୍କ ପାଳି ପଡ଼ିଥିବା ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ବର୍ଗରେ ଆସୁଥିବା 228 ଜଣ ଇନ୍ସପେକ୍ଟରଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ହିତ ପାଇଁ କଂଗ୍ରେସ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏନେଇ ଦଳ ନିରନ୍ତର ପ୍ରୟାସ ଜାରି ରଖିବା ସହିତ ସଜାଗ ରହିଛି ବୋଲି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ସୋମବାର ରାହୁଲ ଗାନ୍ଧୀ କହିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ସତ୍ୟ ଏବଂ ସମାନତା ପାଇଁ କାର୍ଯ୍ୟ କରିବାକୁ ଦଳ ଦୃଢ଼ ସଂକଳ୍ପବଦ୍ଧ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଜାନୁଆରୀ ମାସରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ ସାରି ଦିଅନ୍ତୁ। ଜାନୁଆରୀ ମାସ 1 ତାରିଖରେ ଶୁକ୍ରବାର ନୂଆବର୍ଷ ପ୍ରଥମ ଦିନ ପଡ଼ୁଛି, ଛୁଟି ରହିବ। ସେହିପରି ଜାନୁଆରୀ ମାସ 2 ତାରିଖ ଶନିବାର ନୂତନ ବର୍ଷର ଛୁଟି। 9 ତାରିଖରେ ଦ୍ୱିତୀୟ ଶନିବାର, 11 ତାରିଖରେ ସୋମବାର, ଯାହାକି ସିନେମା ଡେ। ସେହିପରି 14 ତାରିଖ ଗୁରୁବାର ପଡ଼ୁଛି ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ଏବଂ ଜାନୁଆରୀ ମାସ 15 ତାରିଖରେ ପଡ଼ୁଛି ତିରୁବୋଣମ ଦିବସ। କିଛି ରାଜ୍ୟରେ ଛୁଟି, ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ ମାସ 23 ତାରିଖରେ ମାସର ଚତୁର୍ଥ ଶନିବାର ପଡ଼ୁଛି। ସେହିପରି ଜାନୁଆରୀ ମାସ 26 ତାରିଖରେ ମଙ୍ଗଳବାର ଗଣତନ୍ତ୍ର ଦିବସ ପଡ଼ୁଛି। ପରବର୍ତ୍ତୀ ଖବର, ଆଜି ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ, ଯାହାକି ପୁରୀ ସହିତ ଦେଶର ଆଠଟି ବେଳାଭୂମିରେ ଆଜି ବ୍ଲୁ ଫ୍ଲାଗ ଉତ୍ତୋଳନ କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ପରବର୍ତ୍ତୀ ଖବର, ଧୀରେ ଧୀରେ ଖୋଲିବାରେ ଲାଗିଛି ରାଜ୍ୟର ବିଭିନ୍ନ ମନ୍ଦିର। ଆସନ୍ତା ଜାନୁଆରୀ ମାସ 3 ତାରିଖରେ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁଯାୟୀ ମନ୍ଦିର ଖୋଲିବାର ପ୍ରଥମ 5 ଦିନ ସମଲେଶ୍ୱରୀବାସୀ ମାଙ୍କ ଦର୍ଶନ କରିବେ। ଏଥିପାଇଁ ସେମାନଙ୍କୁ ଭୋଟର ଆଇଡି କାର୍ଡ଼ କିମ୍ବା ଆଧାର କାର୍ଡ଼ ଦେଖିବାକୁ ପଡ଼ିବ। ପରବର୍ତ୍ତୀ ଖବର।
କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ପୁଣି ତାଙ୍କର ଦସ୍ତାବିଜ ଜାହିର କରିଛନ୍ତି। କୋଟାଗଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏହା ସହିତ ସିଆର୍ପିଏଫ୍ କ୍ୟାମ୍ପ ନିର୍ମାଣକୁ ବିରୋଧ, ଗଞ୍ଜେଇ ଗଛ ନଷ୍ଟ ନ କରିବା, ପୋଲିସର ଦମନ ନୀତିକୁ ପୋଷ୍ଟରରେ ଲିଖିତ ଭାବେ ବିରୋଧ କରିଛନ୍ତି ମାଓବାଦୀମାନେ। ସୂଚନା ମିଳିଛି, କୋଟାଗଡ଼ା ମୁନିଗଡ଼ ରାସ୍ତାର ବଣ୍ଡାପିପିଲି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପିଇଓ। ବରଗଡ଼ ଜିଲ୍ଲା ପଦ୍ମପୁର ତାଲାପଲ୍ଲୀ ପିଇଓ ପାଣ୍ଡବ ନନ୍ଦଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଗାଇସିଲେଟ ସ୍ଥିତ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟାରେ 20,021 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 279 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,47,901କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,02,07,871କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ଥରେ ଗାଡ଼ି କାଗଜପତ୍ରର ବୈଧତା 3 ମାସ ବଢ଼ିଛି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ ପରମିଟ୍ ଫିଟନେସ୍ ଅବଧି 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 2020 ଫେବୃଆରୀରୁ ଯେଉଁ ଗାଡ଼ି କାଗଜପତ୍ର ବୈଧତା ସରିଯାଇଛି, ତାର ବୈଧତା 2021 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଯାହାଙ୍କ ବୈଧତା 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସରିଛି, ତାହା ମଧ୍ୟ ବୈଧ ହୋଇ ରହିବ। କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇ ମୋଟରଯାନ ସମ୍ପର୍କିତ ଫିଟନେସ୍, ପଞ୍ଜୀକରଣ ଏବଂ ପରମିଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ର ବୈଧତା 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନରେ ଚୀନ ନାଗରିକଙ୍କୁ ଭାରତକୁ ନ ଆଣିବା ପାଇଁ କେନ୍ଦ୍ର ସରକାର ଅନୌପଚାରିକ ଭାବେ ସମସ୍ତ ଏୟାରଲାଇନ୍ସକୁ କହିଥିବା ଜଣାପଡ଼ିଛି। ଭାରତୀୟ ନାଗରିକଙ୍କୁ ବିମାନରେ ଚୀନ ନ ଆଣିବାକୁ ନଭେମ୍ବର ମାସରେ ଚୀନ ପ୍ରତ୍ୟକ୍ଷ ଭାବେ ଘୋଷଣା କରିବା ପରେ ଭାରତ ଏହିଭଳି ପଦକ୍ଷେପ ଗ୍ରହଣ କରିଥିବା ପୁଣି ଜଣାପଡ଼ିଛି, ଯାହାକି ଚୀନ ନାଗରିକଙ୍କୁ ଭାରତ ନ ଆଣିବା ପାଇଁ କୁହାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହରିୟାଣାର ଯମୁନାନଗରରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ବାନ୍ଧି ତାଙ୍କ ପତ୍ନୀଙ୍କୁ 5 ଜଣ ନରପିଶାଚ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ମଧ୍ୟ ଧମକ ଦେଇଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ପୀଡ଼ିତା ଜଣକ ନେପାଳ ବାସିନ୍ଦା। ସେ ତାଙ୍କ ସ୍ୱାମୀଙ୍କ ସହିତ ଗତ 14 ବର୍ଷ ହେଲା ଛଚରିଲା ଥାନା ଅନ୍ତର୍ଗତ ଏକ ଗାଁରେ ରହୁଥିଲେ। ପୋଲିସକୁ ବୟାନ ଦେଇଥିବା ପୀଡ଼ିତା କହିଛନ୍ତି ଯେ ରାତିରେ ଶୋଇଥିବା ବେଳେ 5 ଜଣ ଯୁବକ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଧରି ନେଇଥିଲେ। ମହିଳାଙ୍କ ସ୍ୱାମୀକୁ ଉକ୍ତ ଘରେ ବାନ୍ଧି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ 5 ଜଣଙ୍କ ବିରୁଦ୍ଧରେ ଗ୍ୟାଙ୍ଗ ରେପ୍ ସମେତ ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିବା ପୁଲିସ ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ଫେରାଇ ନେବାକୁ ଦାବି କରି ଦିଲ୍ଲୀ ହରିୟାଣାର ସିନ୍ଧୁ ସୀମାରେ କୃଷକ ଆନ୍ଦୋଳନ ଜାରି ରହିଛି। ସୋମବାର ଏହି ଆନ୍ଦୋଳନ 33 ଦିନରେ ପହଞ୍ଚିଥିବା ବେଳେ କୃଷକମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶ ସୀମାରେ କୃଷକଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲୋକେ ଗମନାଗମନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଓ କୃଷକଙ୍କ ନେତାମାନଙ୍କ ମଧ୍ୟରେ ପୁଣି ଥରେ 29 ଡିସେମ୍ବରରେ କଥାବାର୍ତ୍ତା ହେବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ସେହିପରି 30 ଡିସେମ୍ବରକୁ କୃଷକ ଏକ ଟ୍ରାକ୍ଟର ରାଲି ବାହାରିବେ ବୋଲି ସିନ୍ଧୁ ସୀମାରୁ ଟିକର ଓ ଶାହଜହାନପୁର ପର୍ଯ୍ୟନ୍ତ କୃଷକ ଏହି ରାଲି କରିବେ ବୋଲି ପୁଣି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ଲେଖା ଆସିସାରିଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ମଝିରେ ମଧ୍ୟ ସେମାନଙ୍କ ଆଧାର ଏବଂ ଯେଉଁମାନଙ୍କ କିଛି ଡକୁମେଣ୍ଟ ମଧ୍ୟ ଭୁଲ ଥିଲା, ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇପାରିନାହାନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ତ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ବି ଆସିଯାଇଛି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ବି ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ ମଧ୍ୟ ପୂରଣ କରିବାକୁ ପଡ଼ିବ। ପୂରଣ କଲା ପରେ ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ଷ୍ଟପ୍ ବାଇ ଷ୍ଟେଟ୍, ସେମାନଙ୍କୁ ମଧ୍ୟ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ FOT ଅଛି, ତ ସେମାନଙ୍କୁ 100% ସିଓର ହେଇଯାନ୍ତୁ କି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ FOT ଅଛି, ସେମାନେ ଆପଣଙ୍କୁ ଟଙ୍କା ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଟଙ୍କା ମିଳିଯିବ ଆପଣଙ୍କ ଆକାଉଣ୍ଟରେ। ସେହିପରି ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଚାହିଁଲେ ଆପଣଙ୍କ ଆଧାର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଏମିତି କିଛି ବି ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ ସଂଶୋଧନ ମଧ୍ୟ କରିପାରିବେ। ପୁଣି ଯେବେ କିସ୍ତି ମିଳିବା ଆରମ୍ଭ ହେବ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏଇଠି ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି ଯେ ଯେଉଁମାନଙ୍କର ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କାହିଁକିନା ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଡାଇରେକ୍ଟ ସାମିଲ ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ତାପରେ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ, ପୁଣି ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଏସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯାଇକି ମଧ୍ୟ ଆପଣମାନେ ବିଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ମଧ୍ୟ ଦେଖା କରି ମଧ୍ୟ ଏସବୁର ଆପଣମାନେ ଫଇସଲା କରିପାରିବେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ 15 ଦିନ ପରେ ଭେରିଫିକେସନ୍ ହେଲା ପରେ ମଧ୍ୟ ଟଙ୍କାଟି ମଧ୍ୟ ମିଳିପାରିବ। ପାଣିପାଗ ଖବର। ଲଗାତାର 2 ଦିନ ଧରି ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବା ପରେ ପୁଣି ଖସିଛି ପାରଦ ସ୍ତର, ଯାହାକି 6 ଡିଗ୍ରୀ ଉପରକୁ ଉଠିଥିବା ଫୁଲବାଣୀର ତାପମାତ୍ରା 5.3 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଓଡ଼ିଶାର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିବା ସୂଚନା ମିଳିଛି। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତାକାଲି ସକାଳୁ ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ସମ୍ଭାବନା ରହିଛି। ସେହିପରି 30 ତାରିଖ ପର୍ଯ୍ୟନ୍ତ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଅକ୍ଷୟ ଉର୍ଜା ସବୁ ସମୟରେ ଓ ସବୁ ସ୍ଥାନରେ ବ୍ୟବହାରଯୋଗ୍ୟ ହୋଇପାରୁନଥିବାରୁ କୃତ୍ରିମ ସୂର୍ଯ୍ୟ ତିଆରି ପାଇଁ ଗବେଷଣା ଜାରି ରହିଛି, ଯାହାକି ପୃଥିବୀ ଭିତରେ ମନୁଷ୍ୟକୃତ ଉପାୟରେ ବିଶାଳ ମାତ୍ରାରେ ଉର୍ଜାପୂର୍ଣ୍ଣ ଶକ୍ତି ଉତ୍ସ ତିଆରି କରିବାରେ ପାଦେ ଆଗେଇ ରହିଛନ୍ତି, ଯାହାକି ନୂଆ ରେକର୍ଡ କରିଛି ଦକ୍ଷିଣ କୋରିଆ, ଯାହାକି ଦକ୍ଷିଣ କୋରିଆରେ ଏବେ ଆଣବିକ ଏବଂ ନ୍ୟୁକ୍ଲିୟର ଶକ୍ତିକୁ ଉତ୍ସ ଭାବେ ବ୍ୟବହାର କରାଯିବ, ଯାହାକି ଦ୍ୱିତୀୟ ସୂର୍ଯ୍ୟ। ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ 234 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହି ତିନି ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1864କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,730 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,730 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,710 ଟଙ୍କା ଥିବାବେଳେ 50,950 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 84 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 94 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।